ଚାନ୍ଦିଲି ଥାନା ଅନ୍ତର୍ଗତ କତାବେଡ଼ା ଗ୍ରାମ ନିକଟରୁ ଏକ କାର୍ ଯୋଗେ 10 ଲକ୍ଷ ଟଙ୍କା ଧରିକି ଯାଉଥିବା ବେଳେ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଧରାପଡ଼ିଛନ୍ତି ଦୁଇ ଜଣ ବ୍ୟକ୍ତି। ପୋଲିସ ଏହି ଦୁଇ ଜଣଙ୍କୁ ଥାନାରେ ଅଟକ ରଖିବା ସହ ନଗଦ 10 ଲକ୍ଷ ଟଙ୍କା ଜବତ କରିଛି। ଆଜି ମଧ୍ୟାହ୍ନ 12ଟା ସମୟରେ ଜଣେ କପା ବ୍ୟବସାୟୀ ଏନ୍ ପଦ୍ମନାଭ 10 ଲକ୍ଷ ଟଙ୍କା ନେଇ ଯାଉଥିଲେ। ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ ହେଉଥିବା ବେଳେ ଧରାପଡ଼ିଛନ୍ତି। ତେବେ କେଉଁ କାରଣରୁ ଏତେ ପରିମାଣର ଟଙ୍କା ନିଆଯାଉଥିବା ତାହା ସ୍ପଷ୍ଟ ହୋଇନି। ଫ୍ଲାଇଂ ସ୍କ୍ୱାଡ୍ର ଅଧିକାରୀମାନେ ଘଟଣାର ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଜବତ ହୋଇଥିବା ଟଙ୍କା ଗତ 3 ଦିନ ତଳେ ରାୟଗଡ଼ାର ଆଇବି ବ୍ୟାଙ୍କରୁ ଉଠାଯାଇଥିଲା ଏବଂ ତାହା ଛୋଟ ଛୋଟ କପା ଚାଷୀମାନଙ୍କୁ ପ୍ରଦାନ କରିବା ପାଇଁ ନିଆଯାଉଥିଲା ବୋଲି ବ୍ୟବସାୟୀ ଏନ୍ ପଦ୍ମନାଭ କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ ଓ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଆମର ଫ୍ଲାଇଂ ସ୍କ୍ୱାଡ୍ ଯେତେବେଳେ ଏଇ ଯୋଉ ଏମସିସି ଇମ୍ପ୍ଲିମେଣ୍ଟେସନ ପାଇଁ ଚେକିଂ କଲାବେଳେ ଗୋଟେ ପ୍ରାଇଭେଟ ଭେହିକଲ କୋତାପେଟାରୁ ଜେକେ ଗଲାବେଳେ ତାଙ୍କୁ ମାନେ ଅନ୍ ସସ୍ପିସିୟନ ଚେକ୍ କରାହେଲା। ଚେକ୍ କଲାବେଳେ ସେଠି ଆରାଉଣ୍ଡ 10 ଲାଖ ପ୍ଲସ୍ ରୁପିଜ୍ ସେଠୁ ରିକଭରି ହେଇଛି। ଆଣ୍ଡ ରିକଭରି କଲାବେଳେ ସେମାନଙ୍କୁ ଆମେ ଯୋଉ ଡିଟେଲ୍ସ ମାଗିଲୁ, ସେମାନେ ସନ୍ତୋଷଜନକ ଉତ୍ତର କିଛି ଦେଇପାରିଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ କରୁଛୁ, ତାର ସୋର୍ସ କ'ଣ, ଯୋଉ ନଉଥିଲେ କୁଆଡ଼େ, କୋଉ ପର୍ପଜ ପାଇଁ ନଉଥିଲେ। ସେଥିପାଇଁ ଆମେ ଇନକମ୍ ଟ୍ୟାକ୍ସ ଅଫିସିଆଲ୍ସକୁ ବି ଡକେଇଛୁ ଆଣ୍ଡ ଏକ୍ସପେଣ୍ଡିଚର ଯୋଉଟା ଆମର ଯୋଉଟା ପ୍ରୋସିଜିଓର୍ସ ଅଛି ଆଣ୍ଡ ରୁଲ୍ସ ଅଛି, ମାନେ model code of conduct regarding, ତାକୁ ଆମେ ଇନଭେଷ୍ଟିଗେସନ କରିକି ତାକୁ ଆମେ ଡିସିସନ ନେବୁ। ଅନ୍ ସସ୍ପିସନ ତ ସେଟାକୁ ଆମେ ଧରା ହେଇଛି। ଯଦି ରିଲେଟେଡ୍ କିଛି ଇଲେକ୍ସନ ଖର୍ଚ୍ଚ ରିଲେଟେଡ୍ ଥିବ, ଯଦି ପରବର୍ତ୍ତୀ ଇନଭେଷ୍ଟିଗେସନ ଜଣା ପଡ଼ିବ, ଆମେ ଆଜ୍ ପର ପ୍ରୋସିଜିଓର।
ଆମର ସେମିତି କିଛି କଟନ ପେମେଣ୍ଟ ପାଇଁ ବୋଲି, ଚାଷୀମାନଙ୍କ ପାଇଁ ବୋଲି କରି ନେଉଛୁ ସିନା, ଆମେ ସେ ପଲିଟିକାଲ ଧନ୍ଦା ଆମର ନାହିଁ। ଅନଲାଇନ୍ ଦିଆହେଉଛି ଆଜ୍ଞା, ଏ ଛୋଟ 10 15 ଏମିତି ଆକାଉଣ୍ଟ ନଥିବା ଲୋକମାନଙ୍କୁ ତାଙ୍କର ୱାଚର ଲେଖିକରି ଦିଆହେଉଛି, ଦିଆହେଉଛି ଅନଲାଇନ୍ରେ ବି। ଛୋଟ ଛୋଟ ମାନେ ଖର୍ଚ୍ଚ, ଇଏ ଲେବର ପେମେଣ୍ଟ ଏସବୁ।
କେତେ ଚାଷୀ ଦେଇଥାନ୍ତ ଏଇଟା ପଇସା?
ଏଇଟା ଆମେ ପ୍ରାୟ 50-60 ଲୋକ ଦେଇଥାନ୍ତୁ। ଆଇଓବିରୁ ଆଣିଛୁ, ଆଇଓବିରୁ ଆଣିକରି ରଖ, ଘରେ ରଖ ନେଉଥିଲୁ ଏବେ ରାୟଗଡ଼ାରେ।
କୋଉ ପାଇଁ ଧରିଲେ ପୋଲିସ?